ବିଦେଶରେ ଓଡ଼ିଆ ପୁଅକୁ ବଡ଼ ସମ୍ମାନ। ନେଲସନ ମଣ୍ଡେଲା ଲିଡରସିପ୍ ଆୱାର୍ଡରେ ସମ୍ମାନିତ ହେଲେ ଓଡ଼ିଆ ଉଦ୍ୟୋଗପତି ଡକ୍ଟର ବିଶ୍ୱନାଥ ପଟ୍ଟନାୟକ। ଏନ୍ଆର୍ଆଇ ୱେଲଫେୟାର ସୋସାଇଟି ପକ୍ଷରୁ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଆୟୋଜିତ ଗ୍ଲୋବାଲ ଆଚିଭର୍ସ ସମିଟ୍ରେ ବିଶ୍ୱନାଥ ପଟ୍ଟନାୟକ ସମ୍ମାନିତ ହୋଇଛନ୍ତି। ଚାରିଟେବଲ ଟ୍ରଷ୍ଟ ଜରିଆରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଶ୍ୱନାଥଙ୍କୁ ଏହି ସମ୍ମାନ ମିଳିଛି। ନିକଟରେ ୟୁକେରେ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଡକ୍ଟର ପଟ୍ଟନାୟକ 205 କୋଟି ଟଙ୍କା ଦାନ କରିଥିଲେ। ବିଶ୍ୱନାଥ ପଟ୍ଟନାୟକ ହେଉଛନ୍ତି ବିଏନ୍ପି ଗ୍ରୁପର ଚେୟାରମ୍ୟାନ୍ ସହିତ ଫିନିକ୍ସ ଗ୍ରୁପର ପ୍ରତିଷ୍ଠାତା ଏବଂ ଏହି କାର୍ଯ୍ୟକ୍ରମରେ ଲର୍ଡ ମେୟର ଅଫ୍ ଅକ୍ସଫୋର୍ଡ କାଉନସିଲର ଲୁବାନା ଆସାର୍ଥ ଏବଂ ମିସ୍ କଲମ୍ବିଆ ଏମ୍ଏସ୍ କ୍ୟାମିଲା ସ୍ଲିଜର୍ସର ପୂର୍ବତନ ରାଷ୍ଟ୍ରପତି ପ୍ରମୁଖ ଯୋଗ ଦେଇଥିଲେ।
I'm really thankful ଜଗନ୍ନାଥଙ୍କ କୃପାରୁ, ଆପଣମାନଙ୍କ ସବୁ ଶୁଭେଚ୍ଛାରୁ ଲିଡରସିପ୍ ଆୱାର୍ଡ଼ ଏତେ ବଡ଼ ଦିନରେ ଆଜି 10th May Nelson Mandela ଯେଉଁ ନୋବେଲ ପିସ୍ ପ୍ରାଇଜ୍ ଆଜି ପାଇଥିଲେ ଆଜିକା ଡେଟ୍ରେ ଆଉ ପ୍ରେସିଡେଣ୍ଟ ହେଇଥିଲେ, ଆଉ ତା'ର ମେନ୍ ବେସିକ୍ ଅବଜେକ୍ଟିଭ୍ ଯେଉଁ ସେ ଥିଲା to remove hatred and make peace and harmony in the world. ଆଉ ଆଜି ସେଇ ଆଚିଭମେଣ୍ଟ ଏଇଠି ଅକ୍ସଫୋର୍ଡ ୟୁନିଭର୍ସିଟିରେ ମୋତେ ବି ବହୁତ ଭାଗ୍ୟଶାଳୀ ଯେ ଆଜି ମିଳିଛି ଏଇଠି।